ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ରାଧାକୃଷ୍ଣ ଗୋଶାଳା ସମିତିରେ ପାଳିତ ହେଲା ଗୋପାଷ୍ଟମୀ। ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ଗୁଡୁପାହି ପଞ୍ଚାୟତରେ ଥିବା ରାଧାକୃଷ୍ଣ ଗୋଶାଳା ସମିତିରେ ଗୋପାଷ୍ଟମୀ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଗୋଶାଳାର ମୁଖ୍ୟ ଦ୍ୱାରିକା ପ୍ରସାଦ ମୋରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା ଗୋପାଷ୍ଟମୀ। ବିଶ୍ୱାସ ରହିଛି କି ପ୍ରଭୁ ଶ୍ରୀକୃଷ୍ଣ କାର୍ତ୍ତିକ ଅଷ୍ଟମୀରେ ପ୍ରଥମେ ଗାଈ ଚରାଇବାକୁ ଜଙ୍ଗଲକୁ ଯାଇଥିଲେ। ତେଣୁ ଏହି ଦିନକୁ ଗୋପାଷ୍ଟମୀ ରୂପେ ପାଳନ କରାଯାଉଛି। ଏହି ଅବସରରେ ରାଧାକୃଷ୍ଣ ଗୋସେବା ସମିତି ପକ୍ଷରୁ ଗୋଶାଳା କେନ୍ଦ୍ରରେ ଗୋମାତାଙ୍କ ପୂଜା ଅର୍ଚ୍ଚନା ନିମନ୍ତେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଇସ୍କନ ଧର୍ମ ଅବଲମ୍ବୀ ଭକ୍ତଙ୍କ ଦ୍ୱାରା ହରେ କୃଷ୍ଣ ହରେ ରାମ ସଂକୀର୍ତ୍ତନ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସମ୍ପୃକ୍ତ ଅଞ୍ଚଳ। ଶତାଧିକ ଭକ୍ତ ଗୋଶାଳାରେ ପହଞ୍ଚି ଗୋମାତାଙ୍କୁ ପୂଜା ଅର୍ଚ୍ଚନା ସହ ବିଭିନ୍ନ ଖାଦ୍ୟ ଅର୍ପଣ କରିଥିଲେ। ଗୋଦାନ ସହ ତୁଳା ଦାନ ମଧ୍ୟ କରିଥିଲେ। ଗୋସେବା ସମିତି ପକ୍ଷରୁ ଭକ୍ତଙ୍କୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟ ଗୋଶାଳାର ଅନ୍ୟ ସହଯୋଗୀମାନଙ୍କ ମଧ୍ୟରେ ଡକ୍ଟର ସୁରେଶ ଅଗରୱାଲ, ଡକ୍ଟର ଆକାଶ ମୋଦି, ସୁଶୀଲ ବାବୁ, ଗୋପାଳ ମୋଦି, କୈଳାସ ରାଉତ, ରବୀନ୍ଦ୍ର ସାହୁ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ।
ମୁଁ ସୁଶୀଲ କୁମାର ଜାଲାନ, ଶ୍ରୀ ରାଧାକୃଷ୍ଣ ଗୋଶାଳାର ଗୋଟେ ସକ୍ରିୟ ସଦସ୍ୟ ଅଟେ। ଆଉ ଆଜି ଆମେ ଗୋଶାଳାରେ ଗୋପାଷ୍ଟମୀ ଅବସରରେ ଗାଈମାନଙ୍କର ପୂଜା ଅର୍ଚ୍ଚନା କରାଯାଏ। ଆଉ ସମସ୍ତେ ଆମେ ସୋସାଇଟି ଆଉ ସମସ୍ତେ ସେଠି ଆସିକି ପୂଜା ଉଜା କରୁ ଆମେ।
ଆଜି ଆମେ ଦେଖୁଛୁ ଭକ୍ତମାନଙ୍କର ଏଠି ସମାଗମ ହଉଛି, କୀର୍ତ୍ତନ ହଉଛି। କେତେ କଣ ଭକ୍ତ ଏଠି ଆସୁଛନ୍ତି?
ଏଠି ପାଖାପାଖି 300-400 ଭକ୍ତ ଆମର ଏଇଠି ଆସନ୍ତି। ଆଉ ସମସ୍ତେ ଆସିକି ପୂଜା ଅର୍ଚ୍ଚନା କରନ୍ତି। ଗୋଦାନ ମଧ୍ୟ କରାଯାଏ, ତୁଲାଦାନ ବି କରାଯାଏ। ତୁଲାଦାନ ଅର୍ଥାତ୍ ନିଜ ଓଜନର ସେତିକି ଅନ୍ନ ଗାଈମାନଙ୍କ ପାଇଁ ଦାନ କରାଯାଏ। ସେଟା ଗୋଟେ। ବଢ଼େଇବା ପାଇଁ ଆମେ ଯେତିକି ବି ରୁଗ୍ଣ ଗାଈ ଅଛି ବା ଯିଏ ବି ଗାଈ ଅନାଥ ଆସୁଛନ୍ତି, ଆମେ ତାଙ୍କୁ ଏଇଠି ରଖୁଛେ, ଆଶ୍ରୟ ଦେଉଛେ ଆଉ ତାଙ୍କ ସେବା ଶୁଶ୍ରୂଷା ସବୁ ଆମ ସଂସ୍ଥା ତରଫରୁ କରାଯାଉଛି। ସେମିତି ପଦକ୍ଷେପ ସରକାରଙ୍କ ଦ୍ୱାରା ବି ଆମେ ସହଯୋଗ ନେଉଛେ। ଆଉ ଆମେ ଆମ ତରଫରୁ ବି ଯେତିକି ସମ୍ଭବ ଆମେ ଯେଠି ଦେଖୁଛେ ଗାଈ କୌଣସି ପ୍ରକାରର ଅସୁବିଧାରେ ଅଛି ବା କଷ୍ଟ ପାଉଛି, ତାକୁ ଆମେ ଏଇଠି ଆଣିକି ତା ସେବା ଶୁଶ୍ରୂଷା କରୁଛୁ।
ସାର୍, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ହେଉଛି ଦ୍ୱାରିକା ପ୍ରସାଦ ମୋହର, ପ୍ରେସିଡେଣ୍ଟ, ରାଧାକୃଷ୍ଣ ଗୋ ସେବା ସମିତି, ବାଲେଶ୍ଵର।
ଆଜି ରାଧାକୃଷ୍ଣ ଗୋସେବା କେନ୍ଦ୍ରରେ ଆମର ଗୋପୂଜା ଭୋଜନ ହଉଛି, ଏ ବାବଦରେ କଣ କହିବେ?
ଗୋପାଷ୍ଟମୀ ପର୍ବଟା ହେଉଛି ଆମ ହିନ୍ଦୁମାନଙ୍କ ବଡ଼ ପର୍ବ। ଏଟା ଆମର ଅଷ୍ଟମୀ ଦିନ ହୁଏ, ଯେତେବେଳେ କୃଷ୍ଣ ଭଗବାନ, ସାଉଣ୍ଡ ଠିକ ଅଛି ତ? ଯେତେବେଳେ କୃଷ୍ଣ ଭଗବାନ ମାକୁ କହିଲେ କି ମୁଁ ଯିବି ଗାଈ ଚରେଇବି, ତ ମା କହିଲେ ତୁ ଅଷ୍ଟମୀ ଦିନ ଯିବୁ। ତ ଏଇ ଦିନ ଆଜି କୃଷ୍ଣ ଭଗବାନ ଗାଈ ଚରେଇତେ ଯାଇଥିଲେ, ତେଣୁ ଏଟା ଗୋପାଷ୍ଟମୀ ନାମରେ ନାମିତ।
ଆଜି ସାର୍, ଏଇ ଗୋପାଷ୍ଟମୀରେ ଆଉ କଣ କଣ କାର୍ଯ୍ୟକ୍ରମ ଅଛି?
କାର୍ଯ୍ୟକ୍ରମ କିଛି ନାହିଁ। ଯୋଉମାନେ ଭକ୍ତମାନେ ଆସୁଛନ୍ତି ପ୍ରସାଦ ପାଇବେ। ଆମର ଗୋଟେ ହଉଛି ତୁଳାଦାନ। ତୁଳାଦାନ ହଉଛି କି ଆପଣଙ୍କ ସେ ଲୋକ ଓଜନ କରିବେ, ନିଜର ଓଜନ ହିସାବରେ ଦାନ କରିବେ, ଦାନା ଦେବେ, ଯାହା ଦେବେ। ଗୋଟେ ତୁଳାଦାନ ଗୋଟେ ଧର୍ମ ଜିନିଷ।
ଏଇ ସାର୍, ରାଧାକୃଷ୍ଣ ଗୋଶାଳାରେ କେତେ ଗାଈ ଓ ବଳଦ ଅଛନ୍ତି?
ଆମର ଟୋଟାଲ ଅଛି ବଳଦ ଗାଈ ଛୁଆ ମିଶିକି 186, 186। ଆମର ପ୍ରତିବର୍ଷ ତ କଣ ଗାଈମାନଙ୍କ ଯେତେବେଳେ ସମୟ ଯାଏ ସେମାନେ ଚାଲିଯାଆନ୍ତି, ତା ଭିତରେ ଆମର କିଛି ଜନ୍ମ ହୁଅନ୍ତି କରିକି ଆମ ପପୁଲେସନଟା ଏଇ 186 90 ଭିତରେ ରହୁଛି। ଆଗକୁ ଆହୁରି ନିୟମ ଅଛି କେମିତି ଗୋବଂଶ ବଢିବ ତାର, କାରଣ ଆମ ପାଖରେ ଜାଗାଟା ହଉଛି ସୀମିତ। ସରକାର ଆମକୁ 1 ଏକର ଜାଗା ଦେଇଛନ୍ତି, ଜାଗା ଆଜିକାଲି ମିଳୁନାହିଁ, ସରକାରକୁ ଜଗା ପାଇବା ଭାରି କଷ୍ଟ। ତେଣୁ ଆମେ କ'ଣ କରୁ, ଯେତିକି ଆମର କାପାସିଟି, ଆମର ଏଇଠି କାପାସିଟି 100ଟା, କିନ୍ତୁ ଆମେ 186ଟା ରଖିଛୁ। କିନ୍ତୁ ଆଗକୁ ଯିବାକୁ ଡର ଲାଗୁଛି, ଜାଗା ନାହିଁ, ହେଲା କଥା।
ଏ ପର୍ବ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ?
ନା, ସନ୍ଧ୍ୟା ତ ଆଜିକାଲି ତ ଲୋକଙ୍କ ଏସବୁ ଜିନିଷରେ ଲୋକଙ୍କର ଆଉ ଇଣ୍ଟରେଷ୍ଟ ନାହିଁ। ଆଉ ଯାହା ହବ ପ୍ରସାଦ ଖାଇଲା ପରେ 4ଟା ବେଳେ ଆମ ସମାପ୍ତ ହବ।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।